ନମସ୍କାର, ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ନଜର ପକାନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବେ। ତେବେ ପ୍ରଥମ ବଡ଼ ଖବରରୁ ଆରମ୍ଭ କରିବା। ଫ୍ରି ଫାୟାର ଗେମ୍କୁ ନେଇ ବୋମାମାଡ଼। ଜଟଣୀ ବେଣାପଞ୍ଜରୀ ଗାଁରେ ଦୁଇ ଯୁବକଙ୍କ ମଧ୍ୟରେ ବିବାଦ। ପ୍ରଥମେ ଫ୍ରି ଫାୟାର ଗେମ୍କୁ ନେଇ ଯୁକ୍ତିତର୍କ ହୋଇଥିଲା, ଆଉ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ଉତ୍ତେଜନା। ଉତ୍ତେଜନା ଉଗ୍ର ରୂପ ନେବା ପରେ ବୋମା ପଡ଼ିଥିବାର ଜଣାପଡ଼ିଛି। ଲଗାତାର ଭାବେ ତିନୋଟି ବୋମା ମାଡ଼ କରାଯାଇଥିବା ବେଳେ ଏଥିରେ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ଆହତମାନଙ୍କୁ ଜଟଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ପରବର୍ତ୍ତୀ ଖବର, ଆଜି ବିଭିନ୍ନ ମେଡିକାଲ କଲେଜର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 650 ଶଯ୍ୟା ବିଶିଷ୍ଟ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲ, ସେହିପରି 650 ଶଯ୍ୟା ବିଶିଷ୍ଟ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲ, ତା ସହ 500 ଶଯ୍ୟା ବିଶିଷ୍ଟ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ, 500 ଶଯ୍ୟା ବିଶିଷ୍ଟ କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ, 650 ଶଯ୍ୟା ବିଶିଷ୍ଟ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବ୍ରହ୍ମପୁର MKCG MC&Cର ପ୍ରସାରଣ, ବୁର୍ଲା VIMSARର ସମ୍ପ୍ରସାରଣ, ରାଉରକେଲା ସରକାରୀ ଡାକ୍ତରଖାନା ସମ୍ପ୍ରସାରଣ କାମରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପୁରୀ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପିପିଲିକୁ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଗଡ଼ କୁହାଯାଉଥିବା ବେଳେ ଏହି ଗଡ଼ ରକ୍ଷା ପାଇଁ ତାଙ୍କ ପୁଅ ବିଧାୟକ ରୁଦ୍ର ପ୍ରତାପ ଏବେ ଚିନ୍ତାରେ। ଉପରକୁ ନ ହେଲେ ମଧ୍ୟ ଦଳ ମଧ୍ୟରେ ପୁରୁଣା କର୍ମୀଙ୍କ ମଧ୍ୟରେ ଅସନ୍ତୋଷ କୁହୁଳୁଥିବାର ଚର୍ଚ୍ଚା ହେଉଛି। ଏହା ସତ୍ତ୍ୱେ ବି ପ୍ରତାପ ଏହି ନିର୍ବାଚନ ମଣ୍ଡଳୀରୁ ସବୁଠାରୁ ଆଗରେ ରହିଛନ୍ତି। ତେବେ ଡେଲାଙ୍ଗ ଝିଅ ତଥା ପୂର୍ବତନ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ତଥା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ପୂର୍ବତନ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ମଧ୍ୟ ଟିକେଟ ଦୌଡ଼ରେ ଥିବା ମଧ୍ୟ ତାଙ୍କର ସମର୍ଥକ କହୁଛନ୍ତି। ତାଙ୍କ ସମର୍ଥକଙ୍କ ଯୁକ୍ତି ହେଉଛି କି ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଥିବାବେଳେ ସେ ମହିଳା ଏବଂ ଶିଶୁମାନଙ୍କର ଅଧିକାରକୁ ସୁନିଶ୍ଚିତ କରି ବେଶ ଚର୍ଚ୍ଚାକୁ ଆସିଥିଲେ। ସେ ମଧ୍ୟ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ସହ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଦୃଷ୍ଟିରୁ ତାଙ୍କ ପ୍ରାର୍ଥୀତ୍ୱକୁ ନେଇ ଏବେ ଏହିପରି ଭାବେ ଆଲୋଚନା ମଧ୍ୟ କରାଯାଉଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, କଲବଲ କରିବ ଖରା, ଆକାଶରୁ ବର୍ଷା ହେବ, ନିଆଁ ଜାଳିବ ଏପ୍ରିଲ ଏବଂ ମେ ମାସ। ଏହି ବର୍ଷ ଗ୍ରୀଷ୍ମ ଲହରୀରେ ଅବଧି ଏତେ ଲମ୍ବିବ ଯେ ଛଟପଟ ହେବ ଜନଜୀବନ। ଭାରତୀୟ ପାଣିପାଗ ବିଭାଗ ବା IMDର ଚଳିତ ବର୍ଷ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ 3 ମାସିଆ ପାଣିପାଗ ପୂର୍ବାନୁମାନ ଯିଏ ବି ଦେଖୁଛି ସିଏ ଚିନ୍ତା କରୁଛି। ପୂର୍ବାନୁମାନ ଚିତ୍ରରେ ଜଳ ଜଳ ଦିଶୁଛି, ଏଥର ଡହ ଡହ ଖରାରେ ଟକଟକ ହୋଇ ଫୁଟିବ ସାରା ଓଡ଼ିଶା। ଆଭ୍ୟନ୍ତରୀଣ କି ଉପକୂଳ ସବୁଠି ନିଆଁ ବର୍ଷିଲା ଭଳି ସ୍ଥିତି ଉପୁଜିବ। ବିଶେଷଜ୍ଞଙ୍କର କହିବା କଥା ହେଲା, ଏଲନିନୋ ପ୍ରଭାବ ଗ୍ରୀଷ୍ମ ଜ୍ୱାଳାକୁ ଆହୁରି ବଢ଼ାଇଦେବ। ଏଲନିନୋ ଯୋଗୁଁ ସମୁଦ୍ର ବି ଉତ୍ତପ୍ତ ରହିବ। ପରିମାଣ ହିସାବରେ କାଳବୈଶାଖୀ କମିଯିବ। କାଳବୈଶାଖୀ ବିନା ତାତି ପ୍ରକୋପରୁ ନିସ୍ତାର ମିଳିବା ଆମେ ଜାଣିଛେ କେବେ ବି ସମ୍ଭବ ନୁହେଁ। ଗ୍ରୀଷ୍ମ ଅବଧି ମାର୍ଚ୍ଚରୁ କଲବଲ କରିପାରେ। ପୂର୍ବାନୁମାନ ଯାହା, ଆସନ୍ତା 15 ତାରିଖରୁ ଗରମ ବଢ଼ିବ, 22 ତାରିଖରୁ ଭୀଷଣ ଗରମ ଅନୁଭୂତ ହେବ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ମଧ୍ୟାହ୍ନରେ ସନ୍ଥକବି ଭୀମଭୋଇ ପୀଠ ବୁଲିବେ ରାଷ୍ଟ୍ରପତି, ପରେ ମହିମା ଭକ୍ତ ଏବଂ ସାଧାରଣ ଜନତାଙ୍କୁ ଦେବେ ଉଦ୍ବୋଧନ। ସକାଳ 10ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ବାୟୁସେନାର ହେଲିକପ୍ଟର ଯୋଗେ ରେଢ଼ାଖୋଲ ଯିବେ। ପୂର୍ବାହ୍ନ 11:05ରେ ରେଢ଼ାଖୋଲର କଦଳୀଗଡ଼ ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରୁ ବାହାରି ମଧୁପୁର ସ୍ଥିତ ସନ୍ଥକବି ଭୀମଭୋଇଙ୍କର ଆବିର୍ଭାବ ପୀଠ ମଧୁପୁର ଯିବେ, ଯେଉଁଠାରେ ସନ୍ଥକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ 64 ସିଦ୍ଧ ଆଶ୍ରମ ଯାଇ ସେଠାରେ ଧ୍ୱନି ମଣ୍ଡପ ଦର୍ଶନ କରିବେ ମହାମହିମ। ତେବେ ପରବର୍ତ୍ତୀ ଖବର, ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ହେଲା ନୀତି ନିର୍ଘଣ୍ଟ। ଚଳିତ ମାସ 8 ତାରିଖରେ ପାଳନ ହେବ ମହାଶିବରାତ୍ରି। ଏଥିପାଇଁ ରାଜ୍ୟର ସମସ୍ତ ଶୈବପୀଠଗୁଡ଼ିକରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମନ୍ଦିର ସଫେଇ କାର୍ଯ୍ୟଠୁ ଆରମ୍ଭ କରି ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଏଥର ରାତି 10ଟାରେ ଉଠିବ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଦୀପ। ଚଳିତ ଥର ଭୋର 3ଟାରୁ ମନ୍ଦିର ଦ୍ୱାର ଖୋଲାଯାଇ ଶ୍ରୀ ଲିଙ୍ଗରାଜଙ୍କର ନୀତିକାନ୍ତି ଆରମ୍ଭ କରାଯିବ। ପ୍ରାୟ 3ଟାରୁ 3:30 ପର୍ଯ୍ୟନ୍ତ ହେବ ମଙ୍ଗଳ ଆଳତୀ ଏବଂ ଅବକାଶ। ଏହାପରେ ଭୋର 3:30ରୁ ଦିନ 11ଟା ପର୍ଯ୍ୟନ୍ତ ହେବ ସାହାଣ ମେଲା ଦର୍ଶନ। ପରେ ଅନ୍ୟ ନୀତିକାନ୍ତି ପରେ ଅପରାହ୍ନ 3ଟା 45ରୁ 4ଟା 45 ପର୍ଯ୍ୟନ୍ତ ହେବ ସାହାଣ ମେଲା ଦର୍ଶନ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, କାଫେରେ ଆଇଇଡି ବିସ୍ଫୋରଣ, ଏନ୍ଆଇଏ ତଦନ୍ତ ଦାବି କଲେ ପ୍ରହ୍ଲାଦ ଯୋଶୀ। ବେଙ୍ଗାଲୁରୁର ସବୁଠାରୁ ଲୋକପ୍ରିୟ ରାମେଶ୍ୱରମ କାଫେରେ ବିସ୍ଫୋରଣ ଘଟଣାର ଏନ୍ଆଇଏ ତଦନ୍ତ ହେବା ଉଚିତ। କିଭଳି ସ୍ଥିତିରେ ଏଭଳି ଭୟଙ୍କର ବିସ୍ଫୋରଣ ଘଟିଛି ତାହାର ଯାଞ୍ଚ ଏନ୍ଆଇଏକୁ ଦିଅନ୍ତୁ ବୋଲି କହିଛନ୍ତି ରାଜ୍ୟ ସରକାର। ମେଡିକାଲରେ ଆହତଙ୍କୁ ଭେଟିବା ସହ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ବିସ୍ଫୋରଣରେ ଗୁରୁତର ଥିବା 9 ଜଣ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ କାଫେର କର୍ମଚାରୀ। ସିଲିଣ୍ଡର ବ୍ଲାଷ୍ଟ ଯୋଗୁଁ ଏହି ବଡ଼ ଧରଣର ବିସ୍ଫୋରଣ ହୋଇଥିବା ପୋଲିସ କହିଛି। ତେବେ ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବିଜେପି ନେତାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲେ ମାଓବାଦୀ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କର ବର୍ବରକାଣ୍ଡ। ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିବା ବେଳେ ନିର୍ମମ ହତ୍ୟା। ମୃତକ ଜଣକ ତିରୁପତି କୋଟଲା ସ୍ଥାନୀୟ ଅଞ୍ଚଳର ବିଜେପି ନେତା। ସୂଚନା ଅନୁସାରେ ବିଜେପିର ବରିଷ୍ଠ ନେତା, ଜିଲ୍ଲା ସଭ୍ୟ ତଥା ସମବାୟ ସେଲ୍ ଆବାହକ ତିରୁପତି କୋଟାଲଙ୍କୁ ନକ୍ସଲମାନେ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ହତ୍ୟା କରିଛନ୍ତି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଫେବୃଆରୀରେ 1,68,337 ଲକ୍ଷ କୋଟି ଜିଏସ୍ଟି ସଂଗ୍ରହ କରାଯାଇଛି। ଚଳିତ ଆର୍ଥିକ ବର୍ଷର ଏକାଦଶ ମାସରେ ରେକର୍ଡ ପରିମାଣର ସାମଗ୍ରୀ ଏବଂ ସେବା ଟିକସ ସଂଗ୍ରହ କରାଯାଇଛି ବୋଲି ଶୁକ୍ରବାର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ 2023-24 ଆର୍ଥିକ ବର୍ଷର ଫେବୃଆରୀ ମାସରେ ଦେଶର ଜିଏସ୍ଟି ସଂଗ୍ରହ 1,68,337 ଲକ୍ଷ କୋଟି ଟଙ୍କା ଟିକସ ଆକାରରେ ରାଜସ୍ୱ ଆଦାୟ କରାଯାଇଛି, ଯାହାକି 2022-23 ଆର୍ଥିକ ବର୍ଷର ସମାନ ଅବଧି ସମୟରେ ସଂଗ୍ରହ ହୋଇଥିବା ଟିକସ ପରିମାଣଠାରୁ 12.5% ଅଧିକ ବୋଲି ସୂଚନା ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ଓ ବିଜେଡି ମଧ୍ୟରେ ହେବନି ମେଣ୍ଟ। ଏହି ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଓଡ଼ିଶାରେ ମେଣ୍ଟ ହେବ ନାହିଁ, ଏକାକୀ ଲଢ଼ିବ ବିଜେପି। ଦିଲ୍ଲୀରୁ ଫେରିବା ପରେ ରାଜ୍ୟର ବିଜେପି ସଭାପତି ଏହି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ବିଜେଡି ସହ କୌଣସି ମେଣ୍ଟ ହେବ ନାହିଁ। 147 ବିଧାନସଭା ଏବଂ 21 ଲୋକସଭାରେ ବିଜେପି ଏକା ଲଢ଼ିବ। ବିଜେପି ଲୋକସଭାରେ 21ଟି ସିଟ୍ ମଧ୍ୟ ଜିତିବ। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ହେବେ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ସତ୍ୟବାଦୀରେ ବାଘର ଭୟ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳୁଗୁମ ପଞ୍ଚାୟତ ସିଂଘାକୁଦରେ ବାଘର ଭୟ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ବନ ବିଭାଗ ଖୋଜୁଛି ବାଘ। ଘଟଣାସ୍ଥଳରେ ପୁରୀ ଜିଲ୍ଲା ଡିଏଫ୍ଓଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ପହଞ୍ଚି କରୁଛନ୍ତି ତଦନ୍ତ। ଘଟଣାସ୍ଥଳରୁ ମଳ, ପାଦଚିହ୍ନ ସମେତ ମାଟି ପରୀକ୍ଷା କରିବାକୁ ନେବା ସହିତ ଅଞ୍ଚଳବାସୀ ଭୟ ନ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଆଗକୁ ନିର୍ବାଚନ। ଚଳିତ ସପ୍ତାହରେ ଦେଶରେ ମୁତୟନ ହେବେ 3 ଲକ୍ଷରୁ ଉର୍ଦ୍ଧ୍ୱ ଯବାନ। ଆଗେଇ ଆସିଲା ଲୋକସଭା ନିର୍ବାଚନ ପ୍ରକ୍ରିୟା। ଚଳିତ ସପ୍ତାହରେ ଦେଶରେ ମୁତୟନ ହେବେ 430 ବିଏସ୍ଏଫ୍ କମ୍ପାନୀ, 115 ଏସ୍ଆଇଏଫ୍ କମ୍ପାନୀ ଏବଂ 500 ସିଆର୍ପିଏଫ୍ କମ୍ପାନୀ। ମାର୍ଚ୍ଚ 7 ମଧ୍ୟରେ ଯବାନମାନଙ୍କୁ ବିଭିନ୍ନ ରାଜ୍ୟରେ ମୁତୟନ କରାଯିବ। ଚଳିତ ବର୍ଷ ହେବାକୁ ଯାଉଥିବା ଲୋକସଭା ନିର୍ବାଚନ ଲାଗି ନିର୍ବାଚନ କମିଶନର 3,40,000 ଅର୍ଦ୍ଧସାମରିକ ବାହିନୀ ଯବାନଙ୍କୁ ମୁତୟନ କରିବାରେ ଲାଗିପଡ଼ିଛନ୍ତି। ଏହି ଯବାନମାନେ ବି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ୍ ତଥା ଅନ୍ୟାନ୍ୟ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଲାଗି ମୁତୟନ କରାଯିବେ। ଜାମ୍ମୁ ଓ କାଶ୍ମୀରରେ ବି ଏହି ନିର୍ବାଚନ କରାଯିବ। ତେବେ ଲୋକସଭା ନିର୍ବାଚନ ସହ ଜାମ୍ମୁ କାଶ୍ମୀର ନିର୍ବାଚନ କରାଯିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ୟୁଏଇର ହିନ୍ଦୁ ମନ୍ଦିର, ପିଏମ୍ ମୋଦି କରିଥିଲେ ଉଦ୍ଘାଟନ। ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇରେ ନିର୍ମିତ ପ୍ରଥମ ହିନ୍ଦୁ ମନ୍ଦିର ଶୁକ୍ରବାର ଦିନ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14 ଫେବୃଆରୀରେ ଆବୁଧାବିରେ ଏହି ପ୍ରଥମ ହିନ୍ଦୁ ମନ୍ଦିର ଉଦ୍ଘାଟନ କରିଥିଲେ। ଦୁବାଇ ଆବୁଧାବି ଶେଖ ଜାୟଦ ରାଜପଥରେ ଅଲ୍ ରାହାବା ନିକଟରେ 27 ଏକର ଜମିରେ ପ୍ରାୟ 700 କୋଟି ଟଙ୍କା ବ୍ୟୟରେ ଏହି ମନ୍ଦିର ନିର୍ମାଣ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ କୁଜଙ୍ଗ ବନ୍ଦ। ପାରାଦୀପରେ କୁଜଙ୍ଗକୁ ଏନ୍ଏସି ମାନ୍ୟତା ଦାବି ପ୍ରତିବାଦରେ ବିଭିନ୍ନ ବ୍ୟବସାୟିକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ବନ୍ଦ ପାଳନ। ଏଥିପାଇଁ ବଜାର ବନ୍ଦ ରହିବା ସହ ଦୋକାନପତ୍ର ବନ୍ଦ ଏବଂ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେହିଭଳି ସୁବର୍ଣ୍ଣପୁରରେ ବି ଦେଖିବାକୁ ମିଳିଛି ଏନ୍ଏସିକୁ ନେଇ ଆନ୍ଦୋଳନ। ଉଲୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି ପ୍ରତିବାଦରେ ଉଲୁଣ୍ଡା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉଲୁଣ୍ଡାରେ 6 ଘଣ୍ଟିଆ ବନ୍ଦ ମଧ୍ୟ ପାଳନ କରାଯାଇଛି। ସକାଳ 6ଟାରୁ ଦିନ 12ଟା ଯାଏଁ ବନ୍ଦ ପାଳନ କରାଯିବ। ଏନେଇ ଦୋକାନ ବଜାର ସହ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିବ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପୁଣି ପେଟିଏମ୍ ଉପରେ ଲାଗିଲା 5.5 କୋଟି ଟଙ୍କାର ଜୋରିମାନା। ମନି ଲଣ୍ଡରିଂ ନିୟମ ଉଲ୍ଲଂଘନ ପାଇଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ 5.5 କୋଟି ଟଙ୍କାର ଜୋରିମାନା ଲାଗୁ ହୋଇଛି। ଏକ ବିବୃତ୍ତିରେ ଅର୍ଥ ମନ୍ତ୍ରଣାଳୟ କହିଛି ଯେ ଏହାର ଆର୍ଥିକ ଇଣ୍ଟେଲିଜେନ୍ସ ୟୁନିଟ୍ ଅନଲାଇନରେ ସଂଗଠିତ ତଥା ସୁବିଧା ସମେତ ଜୁଆ ଖେଳରେ କିଛି ସଂସ୍ଥା ଏବଂ ସେମାନଙ୍କର ବ୍ୟବସାୟ ନେଟୱାର୍କ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ସୂଚନା ପାଇବା ପରେ ଅବରୋଧିତ ପେମେଣ୍ଟ ବ୍ୟାଙ୍କଗୁଡ଼ିକ ଉପରେ ନଜର ରଖିବା ଆରମ୍ଭ କରିଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଚାଷୀଙ୍କୁ ମିଳିବ 2000 ଟଙ୍କା, କାଳିଆ ଯୋଜନାରେ ଦେବେ ରାଜ୍ୟ ସରକାର। ରାଜ୍ୟବାସୀଙ୍କ ପାଇଁ ମିଳିଛି ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଥିଲେ ଓଡ଼ିଶା ସରକାର, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା, ଭୂମିହୀନ ଚାଷୀଙ୍କୁ ବି ମିଳିବ ଆର୍ଥିକ ସହାୟତା। କାଳିଆ ଯୋଜନାର ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କା ଅତିରିକ୍ତ ସହାୟତା ମିଳିବ, ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଓଡ଼ିଶାରେ କୃଷିର ବିକାଶ ପାଇଁ କାଳିଆ ଯୋଜନାକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କାର ସହାୟତା ପ୍ରଦାନ ସହ ଚାଷୀର କଲ୍ୟାଣ ପାଇଁ ଆଗାମୀ 3 ବର୍ଷରେ 6029.70 କୋଟି ଟଙ୍କା ଖର୍ଚ୍ଚ ହେବ। ଚାଷୀ ଓ ଚାଷୀଙ୍କ ସମୃଦ୍ଧି ନୂଆ ଓଡ଼ିଶା ବିକାଶକୁ ତ୍ୱରାନ୍ୱିତ କରୁଛି। କାଳିଆ ଯୋଜନା କିସ୍ତି ସହ ଭୂମିହୀନ ଚାଷୀ ମଧ୍ୟ ପାଇବେ ଏହି ଟଙ୍କା। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ଏହି କାଳିଆ କିସ୍ତି, ଯାହାକି ଆଗରୁ ଏପ୍ରିଲ ମାସରେ ଆସୁଥିଲା। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପୂର୍ବ ଲଦାଖରେ ଥିବା ଭାରତ ଓ ଚୀନର ବିବାଦୀୟ ଅଞ୍ଚଳ ପ୍ରସଙ୍ଗ ନେଇ ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ପୂର୍ବ ଲଦାଖରେ ବିବାଦର ସମାଧାନ ପାଇଁ ପାରସ୍ପରିକ ସମାଧାନ ପାଇଁ ଚୀନ ଏବଂ ଭାରତ ଯୋଗାଯୋଗ ବଜାୟ ରଖିଛନ୍ତି। ଚୀନର ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ସିନିୟର କର୍ଣ୍ଣେଲ ଝାଙ୍ଗ ଜିଆଓଜାଙ୍ଗ କହିଛନ୍ତି, ପରସ୍ପରର ସୀମା ବିବାଦର ସମାଧାନ ପାଇଁ ଉଭୟ ପକ୍ଷ ମଧ୍ୟରେ ଯୋଗାଯୋଗ, ବିସ୍ତୃତ ଆଲୋଚନା ଏବଂ ସକାରାତ୍ମକ ଚର୍ଚ୍ଚା ହୋଇଛି। ଖୁବ୍ ଶୀଘ୍ର ଆମେ ଏହାର ସମାଧାନ କରିବୁ। ଫେବୃଆରୀ 19ରେ ଭାରତ ଓ ଚୀନ ମଧ୍ୟରେ ଆୟୋଜିତ କମାଣ୍ଡର ସ୍ତରୀୟ ଆଲୋଚନା ବିଷୟରେ ସେ ଉଲ୍ଲେଖ ମଧ୍ୟ କରିଛନ୍ତି। ତେବେ ନଜର ପକାଇବା ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିଛି ଦିନ ବ୍ୟବଧାନ ମଧ୍ୟରେ ଗାଜାରେ ପୁଣି ବଡ଼ ଧରଣର ଆକ୍ରମଣ କରିଛି ଇସ୍ରାଏଲ ସେନା। ଉତ୍ତର ଗାଜାରେ ଥିବା ଏକ ଶରଣାର୍ଥୀ କ୍ୟାମ୍ପରେ ଏହି ଆକ୍ରମଣ ହୋଇଛି। ଏଥିରେ ପ୍ରାୟ ଶତାଧିକ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗାଜାର ଅଭିଯୋଗ ଅନୁସାରେ ଏହି କ୍ୟାମ୍ପରେ ଖାଦ୍ୟ ଏବଂ ଅନ୍ୟ ରିଲିଫ ସାମଗ୍ରୀ ବିତରଣ ହେଉଥିବା ବେଳେ ଇସ୍ରାଏଲ ଫୋର୍ସ ଏହି ଅତର୍କିତ ଆକ୍ରମଣ କରିଛି। ଏବେ ସୁଦ୍ଧା 104 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ ପ୍ରାୟ 700 ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମହିଳା ଏବଂ ଶିଶୁ ରହିଛନ୍ତି। ଆହତଙ୍କ ମଧ୍ୟରେ ବହୁ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ମଧ୍ୟ ଯଥେଷ୍ଟ ବଢ଼ିବାର ଆଶଙ୍କା ଗାଜା ପକ୍ଷରୁ ଦାବି କରାଯାଇଛି। ତେବେ ଇସ୍ରାଏଲ ପକ୍ଷରୁ ଏହି ଘଟଣା ସମ୍ପର୍କରେ କୁହାଯାଇଛି ଯେ ଉତ୍ତର ଗାଜାର ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥିବା ଲୋକଙ୍କଠାରୁ କୌଣସି ବିପଦ ଆଶଙ୍କା କରି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତେବେ ଏ ଥିଲା ବର୍ତ୍ତମାନ ସମୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଏହିପରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ପ୍ରଥମେ ନଜର ରଖିବାକୁ ଚାହୁଁଥିଲେ ଆପଣଙ୍କର ନିଜ ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଖବର ଆପଣମାନଙ୍କ ପାଖରେ ପ୍ରତିଦିନ ପହଞ୍ଚି ପାରିବ। ତା ସହିତ ସହୃଦୟପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ଗୋଟିଏ ଲାଇକ୍ କରିବା ସହିତ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।